Hello everyone, welcome back to Arpita Ki Ashiana and ଜୟ ଜଗନ୍ନାଥ। ତ ଗଣପତି ବାପା ଆସୁଛନ୍ତି ନା ସମସ୍ତଙ୍କ ଘରକୁ, ତ ଆମେ ବି ଯାଇଥିଲୁ ଆଜି ଗଣପତିଙ୍କୁ ଆମ ଘରକୁ ନେଇକି ଆସିବା ପାଇଁ। ତ ମୋ ଚଙ୍ଗୁ ମଙ୍ଗୁ ଜିଦି କଲେ, ତ ସଣ୍ଡେ ଥିଲା ଆଉ ଆମେମାନେ ବାହାରି ପଡ଼ିଥିଲୁ ନେଇକି ଆସିବା ପାଇଁ ଠାକୁରଙ୍କ ଘରକୁ। ତ ଚାଲନ୍ତୁ ଦେଖିବା ଆଜି ଆମେ କେମିତି ମୂର୍ତ୍ତି କଲେକ୍ସନ୍ ସବୁ ପାଇଲୁ ମାର୍କେଟରେ ଆଉ ଆମେ କାହାକୁ ଘରକୁ ନେଇକି ଆସିଛୁ ଆଉ ଆମ ଗଣପତି କେମିତି ଦେଖାଯାଉଛନ୍ତି। ତ ଦେଖନ୍ତୁ, ବହୁତ ବଡ଼ ବଡ଼ ମୂର୍ତ୍ତି ଥିଲା। ଆଉ ଭାଇ, ଏଥର ମାର୍କେଟରେ ମୂର୍ତ୍ତିର ରେଟ୍ ଯେଉଁ ଭଳିଆ ହାଇ ଚାର୍ଜ ଅଛି, ଶୁଣିକି ବାୟା ଲାଗୁଥିଲା। ଏତେ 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 କଷ୍ଟଲି ସବୁ ଜିନିଷ ଥିଲା ଭାଇ, ମୋ ବଜେଟ୍ ବାହାରେ ଥିଲା। ସେ ଯାହା ବି ହଉ, ଚଙ୍ଗୁ ମଙ୍ଗୁଙ୍କର ଜିଦି ଆଉ ମୋଷ୍ଟଲି ଆମେ ସବୁ ବର୍ଷ ହିଁ ଘରକୁ ଆଣୁ, ଛୁଆମାନେ ଆସିଲା ପରଠୁ ସେମାନେ ଖୁସି ହେଉଛନ୍ତି ବୋଲି। ତ ଚାଲନ୍ତୁ ଦେଖିବା ମାର୍କେଟରେ କେମିତି ସବୁ ମୂର୍ତ୍ତି ଅଛି ଆଉ ଆମେ କେତେ ଜାଗା ବୁଲିଥିଲୁ ମୂର୍ତ୍ତି ଖୋଜିବା ପାଇଁ। ତ ବସ୍ ଏମିତି ମୂର୍ତ୍ତି ପାଇଁ ଆମେ କେତେ ଗୁଡ଼ାଏ ଜାଗା ବୁଲି ଯାଇଥିଲୁ। ମୋ ଚଙ୍ଗୁ ମଙ୍ଗୁ ଏଠି ଦେଖିକି ଯୋଉଠି ଦେଖିଲେ ସବୁ ମୂର୍ତ୍ତି ଆମେ ଘରକୁ ନେଇଯିବୁ ବୋଲି କାନ୍ଦୁଥିଲେ। ତ ସିଏ ଗୋଟେ କ'ଣ ଏଠି ଗୁପ୍ତଗୁ କରୁଥିଲେ ଦି ଭାଇ, ଆଉ ତାଙ୍କ ବଦମାସି ବି ଜାରି ରହିଥିଲା। ଚାଲ ଚାଲ, ଦେଖିକି ଆସିବା। ଡେରି ମିଲ୍କ ଖାଇବ ନା ସେଇଟା ଖାଲି ଚିନି? ହଁ, ସେଇଟା ଡେରି ମିଲ୍କ।
କିଟକାଟ ଖାଉଛୁ ପରା ରେ?
କିଟକାଟ ଖା।
ହଁ।
ଏଡ଼ିଆ ଯୋଉଠି ଯାହା ଦେଖିଲା ମୋ ପୁଅ ସବୁ କହୁଥିଲା ମୁଁ ସବୁ ନେଇଯିବି। ତ ଏମିତି ହେଇକିରି ଆମେ ତାଙ୍କ ପାଇଁ ଦୁଇଟା ଏଠି କିଣିଥିଲୁ ଏରୋପ୍ଲେନ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏରୋପ୍ଲେନ୍ ହେଇଛି ଆଉ ତା ଭିତରେ କୁନି କୁନି ଚକୋଲେଟ୍ ବି ଥିଲା। ତ ସେଇଟା ଦେଖିକି ସେ ଖୁସି ହେଇଗଲା ଆଉ ଖାଇଥିଲା ଡେରି ମିଲ୍କ। ତ ଏଇଠି ଯାହା ଯାହା କାମ ଥିଲା, ମାର୍କେଟିଂ ବଗେରା ସବୁ ଜିନିଷ ସାରିକି ଆମେ ଆଗକୁ ବଢ଼ିଗଲୁ। ଆଗରୁ ଗୋଟେ ଦୋକାନରେ ଆମେ ଅଲରେଡ଼ି ଗୋଟେ ଗଣପତିଙ୍କୁ ଦେଖିକି ସିଲେକ୍ଟ କରିକିରି ଆସିଥିଲୁ। ଯେହେତୁ ଆଗକୁ ଆସିବାର ଅଛି, ତ କାଳେ ଭାଙ୍ଗି ରୁଜି ଯିବ, ସେ ଚକ୍କରରେ ଆମେ ନେଇକି ଆସିନଥିଲୁ। ତ ଚାଲନ୍ତୁ ସେ ଦୋକାନକୁ ଯିବା ଆଉ ମୂର୍ତ୍ତି ଉଠେଇବା ଆଉ ଚାଲିବା ଘରକୁ। ବହୁତ ହାଲିଆ ଲାଗିଲାଣି, ଟାୟାର୍ଡ଼ ହେଇଗଲେଣି। ତ ବାସ୍, ଆମର ଗଣପତି କିଣା ଏଠି ସରିଲା। ଏବେ ଠାକୁରଙ୍କୁ ଘରକୁ ନେଇକି ଯିବା ଆଉ ଠାକୁରଙ୍କ ଫେସ୍ ରିଭିଲ୍ ମୁଁ ଗଣପତିଙ୍କର ବର୍ଥଡ଼େରେ କରିବି। ତ stay tuned guys, and till then, bye bye. Don't forget to like, share and subscribe my channel.